ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ହେଲେ ସେହି ଭବିଷ୍ୟତ ଯେବେ ହସ୍ପିଟାଲର ଚଟାଣରେ ଜନ୍ମ ନିଏ, ବୁଝିନେବାକୁ ହେବ ଆମେ ଆମ ଭବିଷ୍ୟତ ପାଇଁ କେତେ ଯତ୍ନବାନ। ସୁସ୍ଥ ଶିଶୁ ଆଉ ସୁରକ୍ଷିତ ମାତୃତ୍ୱ ପାଇଁ ସରକାର ଦେଉଥିବା ନାରାର ନଗ୍ନ ରୂପ ଦେଖିବାକୁ ମିଳିଛି ବ୍ରହ୍ମପୁର ସିଟି ହସ୍ପିଟାଲରେ। ସ୍ତ୍ରୀ ଓ ପ୍ରସୂତି ବିଭାଗର ବାରଣ୍ଡାରେ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଝାଣ୍ଡାକୁଲି ଗ୍ରାମର ଗର୍ଭବତୀ ମହିଳାଙ୍କୁ ପିଲା ଜନ୍ମ କରିବାକୁ ପଡ଼ିଲା। ସରକାର ଆଉ ସ୍ୱାସ୍ଥ୍ୟ ବିଭାଗ ଏଭଳି ଘଟଣାକୁ ଦେଖି ନ ଦେଖିବା ପରି ରହିଯିବେ, ହେଲେ ଏ ଦୃଶ୍ୟ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ, ତେଣୁ ଏହାକୁ ବ୍ଲର କରିଦେଇଛୁ। ବାରଣ୍ଡା ସାରା ରକ୍ତ ଜୁଡ଼ୁବୁଡ଼ୁ ହୋଇଥିଲା। ଗର୍ଭବତୀ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପାଖରେ ଥିବା ମହିଳାମାନେ ଆଶ୍ୱାସନା ଦେଉଥିଲେ। ପିଲା ଜନ୍ମ ପାଇଁ ବେଡ୍ଟିଏ ବି ନଥିଲା। ବାଧ୍ୟ ହୋଇ ପିଲାଟି ହସ୍ପିଟାଲର ଚଟାଣରେ ଜନ୍ମ ନେଲା। ଏତିକିରେ ସରିନାହିଁ ଯନ୍ତ୍ରଣାର ପର୍ବ, ଆଗକୁ ଅନେକ ଯାତନା ସହିବାକୁ ଅଛି। ଭିଡିଓ ଦେଖନ୍ତୁ। ପିଲା ଜନ୍ମ ହେବା ପରେ ମହିଳା ଜଣକ ଉଠିବା ଅବସ୍ଥାରେ ନଥିଲେ, ହେଲେ ହସ୍ପିଟାଲ କର୍ମଚାରୀମାନେ ତାଙ୍କୁ ଚଲାଇ ଚଲାଇ ଅନ୍ୟ ରୁମ୍କୁ ନେଲେ, ତାହା ପୁଣି ବିରୋଧୀ ବିଜେପିର କର୍ମକର୍ତ୍ତାଙ୍କ ହୋ ହାଲ୍ଲା ପରେ। ସାବାସ ସରକାର, ବାহ ବାହାରେ ତମ 17 ବର୍ଷର ବିକାଶ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗର୍ଭବତୀ ପାଇଁ ଷ୍ଟ୍ରେଚରଟିଏ ବି ନାହିଁ। ଏହା ହେଉଛି ଶ୍ରେଷ୍ଠ ପ୍ରଶାସନ, ଯେଉଁଠି ଜନ୍ମ ପୂର୍ବରୁ ଗର୍ଭବତୀକୁ ଆଉ ଜନ୍ମ ପରେ ନବଜାତକୁ ସରକାରୀ ଅବ୍ୟବସ୍ଥା ସହ ଲଢ଼ିବାକୁ ପଡ଼େ। ପିଲା ଜନ୍ମ ପରେ ସମସ୍ତେ ତା ସହ ଫଟୋ ଉଠାଇଛନ୍ତି, ସେଲ୍ଫି ନେଇଛନ୍ତି। ହୁଏତ ମା ଓ ଶିଶୁ ପାଇଁ ଆପଣ କହିପାରନ୍ତି ଅଲ୍ is well, କିନ୍ତୁ ବ୍ୟବସ୍ଥା ପାଇଁ ନୁହେଁ। ବ୍ରହ୍ମପୁରରୁ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।